ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିନା ପିଆଜ ରସୁଣ ମୁଁ ସୋୟାବିନ୍ ତରକାରୀ କେମିତି ବନେଇଲି, ଆଜି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସୋୟାବିନ୍କୁ ମୁଁ କିଛି ସମୟ ପୂର୍ବରୁ କିଛି ଗରମ ପାଣିରେ ତାକୁ ଭଲ ଭାବରେ ଭିଜେଇକି ରଖିଦେଇଛି। ତାକୁ ମୁଁ ଏବେ ଭଲ ଭାବରେ ସେ ଭିଜି ଯାଇଛି, ତାକୁ ଧୋଇକି ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ଦେଖନ୍ତୁ ନେଇଯାଇଛି। ତାପରେ ମୁଁ ସୋୟାବିନ୍ରେ ଦେବା ପାଇଁ ଟମାଟୋ ଗୋଟେ ଏଠି କାଟିବି। ଛୋଟ ଛୋଟ ସ୍ଲାଇସ୍ କରିକି ମୁଁ ତାକୁ ଗୋଟେ ଟମାଟୋକୁ ଭଲ ଭାବରେ କାଟି ନେବି, କାରଣ ମୁଁ ଏଠି ବିନା ପିଆଜ ରସୁଣରେ ବନେଇବି, ତ ମୁଁ ବେଶୀ କିଛି ଏଠି ଇନଗ୍ରିଡ଼ିଏଣ୍ଟସ୍ ଦେବିନି। ଖାଲି ଆପଣ ଦେଖନ୍ତୁ, ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟସ୍ ଦେଇକି ବନେଇବି। ଗୋଟେ ଏଠି କଡ଼େଇ ବସାଇ ଦେଇଛି। କିଛି କଡ଼େଇରେ ମୁଁ ତେଲ ନେଇଛି। ତାପରେ ତେଲ ଗରମ ହେବା ପରେ ମୁଁ ସୋୟାବିନ୍କୁ ଏଠି ଭଲ ଭାବରେ ଭାଜି ନେବି ଏବେ। ତ ମୁଁ ସୋୟାବିନ୍କୁ ଏଠି ଭାଜି ଦେଇଛି, ଭଲ ଭାବରେ ଭାଜି ନେଇଛି। ତ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ସୋୟାବିନ୍କୁ ଭାଜି, ଯେତେବେଳେ ସୋୟାବିନ୍ ଥୋଡ଼ା ଥୋଡ଼ା ହାଲକା ହାଲକା ବ୍ରାଉନ୍ କଲର୍ ହେଇଯିବ, ତ ଭଲ ଭାବରେ ଭାଜି ହେଇଯିବ। ତାକୁ ଆପଣ ଏବେ ଭାଜି ହେଇସାରିଲା ପରେ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେଇଛି। ଦେଖନ୍ତୁ, ଏଠି ସୋୟାବିନ୍ ଭଲ ଭାବରେ ଭାଜି ହେଇଯାଇଛି। ପୁଣି ମୁଁ କଡ଼େଇ ବସେଇକି କଡ଼େଇରେ ମୁଁ ପୁଣି କିଛି ତେଲ ନେଇଛି। ଏଠି ମୁଁ ତେଲକୁ କିଛି ସମୟ ଗରମ ହେବା ପାଇଁ ଦେଇଛି। ତେଲ ଗରମ ହେବା ପରେ ମୁଁ କିଛି ଏଠି ଜିରା ନେଇଛି। ସିଧା ମୁଁ ଜିରା ପରେ ଆଉ ମୁଁ କିଛି ବି ନେଇନି, ସିଧା ମୁଁ ଏଠି ଟମାଟୋ ଆଡ଼୍ କରିଦେଇଛି। ତ ମୁଁ ଏବେ ଟମାଟୋକୁ ଏଠି ଭଲ ଭାବରେ ମୁଁ ଏଠି ଭାଜି ନେଇଛି। ଟମାଟୋକୁ ଟିକେ ଭଲ ଭାବରେ ଏଠି ଭାଜି ନେଲା ପରେ ମୁଁ ଏଠି ଟିକେ ଲୁଣ, କିଛି ହଳଦୀ, କିଛି ଜିରା ଗୁଣ୍ଡ ଦେଇଛି। ତାକୁ ପୁଣି ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଦେଖନ୍ତୁ, ଟମାଟୋ ଏଠି ହେଇ ଆସିଲାଣି। ଟମାଟୋ ଏଠି ହେଇସାରିଲା ପରେ ମୁଁ ଏଠି ଭାଜିକି ରଖିଥିବା ସୋୟାବିନ୍କୁ ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ମୁଁ ଏବେ ସୋୟାବିନ୍ ଆଉ ଟମାଟୋକୁ ଭଲ ଭାବରେ ଏଠି ଦେଖନ୍ତୁ ମିକ୍ସ କରିକି ଭାଜି ନେଇଛି। ଆପଣ ଦେଖିପାରୁଥିବେ କେମିତି ବହୁତ ବଢ଼ିଆ ହେଇଛି। ମୁଁ ଆକୁ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ବାସ୍ ତାକୁ ଢଙ୍କେଇ ଦେବି ଏବେ ହାଲକା ସେ, କାରଣ ମୋତେ ପୁରା ଶୁଖିଲା ହେଇଯିବ ଏମିତି ଭାଜିଲେ। ତ ହାଲକା ପାଣି ଦେଲେ ସେ ଟିକେ ମାନେ ଜୁକଜାକିଆ ହେବ। ତ ମୁଁ ତାକୁ ଏଠି ଏବେ ଢଙ୍କେଇ ଦେଉଛି। ତାପରେ କିଛି ସମୟ ଗଲା ପରେ 5 ମିନିଟ୍ ଆପଣ ତାକୁ ଢଙ୍କେଇ ଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଏବେ ଏଠି ମୋର ଏବେ ସୋୟାବିନ୍ ରେଡ଼ି ହେଇଯାଇଛି। ଆପଣକୁ ରୁଟି କିମ୍ବା ପରଟା ସହିତ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଅତି କମ୍ ସମୟରେ 10ରୁ 15 ମିନିଟ୍ ଭିତରେ ଫଟାଫଟ ୟାକୁ ବନେଇ ପାରିବେ। ତ ଆପଣ ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଲା ମୋ ରେସିପି, ତାହେଲେ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।